ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆଜିର ଏହି ଆଲୋଚନା ମଧ୍ୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ଦୈନନ୍ଦିନ ଜୀବନରେ ଯେତେବେଳେ ଆମ୍ଭେମାନେ ବାଇବଲକୁ ପାଠ କରୁ, ସେ ସମୟରେ ଆମ୍ଭେମାନେ ପବିତ୍ର ଶବ୍ଦଟିକୁ ବାରମ୍ବାର ଉପସ୍ଥାପନ କରିବା ବିଷୟ ଆମ୍ଭେମାନେ ଦୃଷ୍ଟିପାତ କରିପାରୁ। ଆଲୋଚ୍ୟ ବିଷୟ ଏହା ଅଟେ କି ଏହି ପବିତ୍ର ଶବ୍ଦଟିକୁ କେଉଁ କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି। ଆସନ୍ତୁ, ସେ ସମସ୍ତ ମଧ୍ୟରୁ ଆମ୍ଭେମାନେ ଦୁଇ ଗୋଟି ବିଷୟ ପ୍ରତି ଦୃଷ୍ଟିପାତ କରିବା। ପ୍ରଥମ ବିଷୟ, ଏହା ପାପ ଶୂନ୍ୟତାକୁ ପ୍ରକାଶ କରେ। ଉଦାହରଣ ସ୍ୱରୂପେ ଏଫିସୀ ପୁସ୍ତକ 1 ତାର 4 ପଦ, ଅର୍ଥାତ୍ ଆମ୍ଭେମାନେ ଯେପରି ତାହାଙ୍କ ସାକ୍ଷାତରେ ପବିତ୍ର ଓ ଅନିନ୍ଦନୀୟ ହେଉ, ଏଥିପାଇଁ ସେ ଜଗତର ପତନ ପୂର୍ବେ ତାହାଙ୍କଠାରେ ଆମ୍ଭମାନଙ୍କୁ ମନୋନୀତ କରିଅଛନ୍ତି। ପ୍ରଥମ ଥେସଲନୀକୀୟ 4 ତାର 3 ପଦ, କାରଣ ତୁମ୍ଭେମାନେ ଯେପରି ପବିତ୍ର ହୁଅ, ଏହା ହିଁ ଈଶ୍ୱରଙ୍କ ଇଚ୍ଛା, ଅର୍ଥାତ୍ ତୁମ୍ଭେମାନେ ଯେପରି ବ୍ୟଭିଚାରରୁ ପୃଥକ ରୁହ। ପ୍ରଥମ ତୀମଥି 5 ତାର 22 ପଦ, ହଠାତ୍ କାହାରି ଉପରେ ହସ୍ତାର୍ପଣ କର ନାହିଁ କିମ୍ବା ଅନ୍ୟମାନଙ୍କ ପାପର ସହଭାଗୀ ହୁଅ ନାହିଁ, ଆପଣାକୁ ପବିତ୍ର କରି ରଖ। ପ୍ରଥମ ଥେସଲନୀକୀୟ 4 ତାର 7 ପଦ, କାରଣ ଈଶ୍ୱର ଆମ୍ଭମାନଙ୍କୁ ଅଶୁଚିତାରେ ଜୀବନଯାପନ କରିବା ନିମନ୍ତେ ଆହ୍ୱାନ ନ କରି ପବିତ୍ର ହେବା ନିମନ୍ତେ ଆହ୍ୱାନ କରିଅଛନ୍ତି। ଦ୍ୱିତୀୟ ବିଷୟଟି ହେଲା ପରମେଶ୍ୱରଙ୍କ ନିମନ୍ତେ ପୃଥକୀକୃତ ହେବା। ଉଦାହରଣ ସ୍ୱରୂପେ ଆଦି ପୁସ୍ତକ 2 ତାର 3 ପଦ, ପୁଣି ପରମେଶ୍ୱର ସପ୍ତମ ଦିନକୁ ଆଶୀର୍ବାଦ କରି ପବିତ୍ର କଲେ, ଯେହେତୁ ସେହି ଦିନରେ ପରମେଶ୍ୱର ସୃଷ୍ଟିକରଣ ରୂପ ଆପଣାର କୃତ ସମସ୍ତ କାର୍ଯ୍ୟରୁ ବିଶ୍ରାମ କଲେ। ଯାତ୍ରା ପୁସ୍ତକ 29 ତାର 44 ପଦ, ଆଉ ଆମ୍ଭେ ସମାଗମ ତମ୍ବୁ ଓ ବେଦୀକୁ ପବିତ୍ର କରିବା, ପୁଣି ଆମ୍ଭର ଯାଜକ କର୍ମ କରଣାର୍ଥେ ହାରୋଣକୁ ଓ ତାହାର ପୁତ୍ରଗଣକୁ ପବିତ୍ର କରିବା। ଯିହିଜିକଲ 48 ତାର 14 ପଦ, ପୁଣି ସେମାନେ ସେହି ଭୂମିରୁ କିଛି ବିକ୍ରୟ କରିବେ ନାହିଁ କିମ୍ବା ତାହା ପରିବର୍ତ୍ତନ କରିବେ ନାହିଁ, ଅଥବା ଦେଶର ପ୍ରଥମଜାତ ଫଳ ହସ୍ତାନ୍ତରିତ ହେବ ନାହିଁ, କାରଣ ତାହା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ଅଟେ। ଦ୍ୱିତୀୟ ବିବରଣୀ 14 ତାର 2 ପଦ, କାରଣ ତୁମ୍ଭେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ପବିତ୍ର ଲୋକ ଅଟ, ପୁଣି ପୃଥିବୀସ୍ଥ ସମସ୍ତ ଗୋଷ୍ଠୀରୁ ତୁମ୍ଭକୁ ଆପଣାର ସଞ୍ଚିତ ଧନ କରିବା ନିମନ୍ତେ ସଦାପ୍ରଭୁ ତୁମ୍ଭକୁ ମନୋନୀତ କରିଅଛନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ସମସ୍ତ ଶାସ୍ତ୍ରାଂଶ ଗୁଡ଼ିକୁ ଯେତେବେଳେ ଆମ୍ଭେମାନେ ପାଠ କଲୁ, ଏଥିରୁ ପ୍ରାଞ୍ଜଳ ଭାବରେ ଆମ୍ଭେମାନେ ଜାଣିପାରୁଅଛୁ ଯେ ବାଇବଲରେ ଯେତେବେଳେ ପବିତ୍ର ଶବ୍ଦଟି ଉପସ୍ଥାପନ କରାଯାଇଛି, ତାହା ଦୁଇ ଗୋଟି ଉଦ୍ଦେଶ୍ୟ ନେଇ, ଦୁଇ ଗୋଟି ଅର୍ଥରେ ତାହା ଉପସ୍ଥାପନ କରାଯାଇଛି। ପ୍ରଥମେ ଯାହା ଆମ୍ଭେମାନେ ଦୃଷ୍ଟିପାତ କଲୁ, ତାହା ପାପ ଶୂନ୍ୟତାକୁ ପ୍ରକାଶ କରୁଥିଲା, ଦୋଷବିହୀନ ଜୀବନକୁ ପ୍ରକାଶ କରୁଥିଲା। ଆଉ ପୁଣି ଦ୍ୱିତୀୟ ବିଷୟଟିକୁ ଯେତେବେଳେ ଆମ୍ଭେମାନେ ଦୃଷ୍ଟିପାତ କଲୁ, ତାହା ଈଶ୍ୱରଙ୍କ ନିମନ୍ତେ ପୃଥକୀକୃତ ହେବା ବିଷୟକୁ ପ୍ରକାଶ କରେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।